ଭାରତ ପାକିସ୍ତାନ ମହାଲଢ଼େଇ ନେଇ ଅପଡେଟ୍ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ଯଦି ଦେଖିବାକୁ ଯିବା, ଇଏ ରାତି ହେଲେ ପାକିସ୍ତାନ ବୋଧହୁଏ ପାଗଳ ହୋଇଯାଉଛି, କାରଣ ପାକିସ୍ତାନ ପକ୍ଷରୁ ଘନା ଘନା ଆକ୍ରମଣ ସବୁବେଳେ ଇଏ ରାତି ସମୟରେ ହିଁ କରାଯାଉଛି, ଯାହାର ତମାମ ଜବାବ ବି ଦେଉଛି ଭାରତ ଏବଂ କଡ଼ା ଜବାବ ଦେଉଛି ଭାରତ ବୋଲି କୁହାଯାଇପାରିବ। ଏବଂ ଇଏ ଯେତେବେଳେ ଲଢ଼େଇ ଚାଲି ରହିଛି, ପୁରା ଜୋରଦାର ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲି ରହିଛି, ତା ଭିତରେ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଯେମିତି ଭାବେ ଭାରତ ପକ୍ଷରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକ ଗଠନ ହେଉଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଥିଲା, ଠିକ ସେହିଭଳି ଢଙ୍ଗରେ ପାକିସ୍ତାନରେ ବି ଆରମ୍ଭ ହୋଇଛି ବୈଠକ। ଯାହା ସୂଚନା ଆସି ପହଞ୍ଚୁଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପିଏମ୍ ଶେହବାଜ୍ ସରିଫଙ୍କ ପକ୍ଷରୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଏନସିଏ ବୈଠକ ଡକାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଏ ଏନସିଏ ବୈଠକ ବି ଏକ ଫମ୍ପା ଆୱାଜ, ସେ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ଏନସିଏ ବୈଠକ ଅର୍ଥାତ୍ ନ୍ୟାସନାଲ କମାଣ୍ଡାଣ୍ଟ ଅଥରିଟିର ବୈଠକ ଡକାଯାଇଛି ଏବଂ ୟାକୁ ନେଇ ପୁରା ଉଠୁଛି ପଡୁଛି ପାକିସ୍ତାନୀ ଗଣମାଧ୍ୟମ। କାରଣ ପାକିସ୍ତାନୀ ଗଣମାଧ୍ୟମରେ ଇଏ କଥା ଚର୍ଚ୍ଚା ହେଲାଣି ଯେ ଯେତେବେଳେ ଯୁଦ୍ଧ ଅସ୍ତ୍ରରେ ହାର ମାନି ଯାଇଛି ପାକିସ୍ତାନ ଭାରତ ସାମ୍ନାରେ, ସେତେବେଳେ ପୁଣି ଥରେ ପରମାଣୁ ବୋମାର ଧମକ ଦେବା ଆରମ୍ଭ କରିଛି ଏଠାରେ କୁହାଯାଇପାରିବ। କାରଣ ଯଦି ପ୍ରଥମରୁ ଦେଖିବାକୁ ଯିବା, ଯେତେବେଳେ ପହଲଗାମରେ ଇଏ ଆକ୍ରମଣ ପରେ ଦୁଇ ଦେଶ ଭିତରେ ଉତ୍ତେଜନା ବଢିବାକୁ ଲାଗିଥିଲା, ପ୍ରଥମ ଦିନରୁ ଟିକିଏ ଟିକିଏ ବ୍ୟବଧାନରେ ପାକିସ୍ତାନର ବିଭିନ୍ନ ଅଂଶରୁ, ବିଭିନ୍ନ ମହଲରୁ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ଆମ ପାଖେ ପରମାଣୁ ବୋମା ରହିଛି, ଆମେ ପରମାଣୁ ଶକ୍ତିର ପ୍ରୟୋଗ କରିବୁ। ଏବଂ ସେ ସବୁବେଳେ ବିଭିନ୍ନ ମହଲରୁ ଯଦି ଦେଖିବାକୁ ଯିବା, ପାକିସ୍ତାନକୁ ନିନ୍ଦାର ସ୍ୱୀକାର ହେବାକୁ ପଡିଥିଲା, ଅପବାଦର ସ୍ୱୀକାର ହେବାକୁ ପଡିଥିଲା। ଏବଂ ସେହି ଧାରାରେ ବର୍ତ୍ତମାନ ମଧ୍ୟ ପାକିସ୍ତାନର ଇଏ କଥା ସାମ୍ନାକୁ ଆସୁଛି ଯେ ବୈଠକ ଡକାଯାଇଛି, ଏନସିଏ ବୈଠକ ଡାକିଛନ୍ତି ପିଏମ୍ ଶେହବାଜ୍ ସରିଫ୍। ନ୍ୟାସନାଲ କମାଣ୍ଡାଣ୍ଟ ଅଥରିଟିର ଇଏ ଯୋଉ ବୈଠକ ଅନୁଷ୍ଠିତ ହେବ, ୟାର ଲିଙ୍କ ରହିଛି ପରମାଣୁ ଶକ୍ତିର ପ୍ରୟୋଗ ଉପରେ ଆଲୋଚନା ମଧ୍ୟ ଏଠାରେ ହେବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ବେଶ ଜୋର ଧରିଛି। ତେବେ ପ୍ରକୃତରେ କେତେ ପରମାଣୁ ବୋମା ରଖିଛି, କେତେ ଶକ୍ତିଶାଳୀ ପରମାଣୁ ବୋମା ରଖିଛି ପାକିସ୍ତାନ, ଆଉ ପ୍ରକୃତରେ ଯାହା ଛାତି ଉପରେ ବର୍ତ୍ତମାନ ଆକ୍ରମଣ କରୁଛି ଭାରତ, ତା ଛାତିରେ ଦମ ଅଛି କି ନାହିଁ ସେ ପରମାଣୁ ଶକ୍ତି ପ୍ରୟୋଗ କରିବା ପାଇଁ, ସେ ଉପରେ ରଖିବୁ ନଜର।